ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଦେଖିବା, ଯାହା ହେଉଛି କି ସର୍ଜିକାଲ ମେଥଡ଼ ଦ୍ୱାରା ପ୍ରେଗନେନ୍ସିକୁ କେମିତି ରୋକିପାରିବା। ସେଇ ସର୍ଜିକାଲ ମେଥଡ଼ର ନାଁ ହେଉଛି, ମେଲ୍ ରିପ୍ରଡକ୍ଟିଭରେ ହେଉଛି ଭାସେକ୍ଟୋମି ଆଉ ଫିମେଲ୍ ରିପ୍ରଡକ୍ଟିଭରେ ହେଉଛି ଟ୍ୟୁବୋଟୋମି। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। କେମିତି ନା ଯଦି ଆମର ପଡ଼ିଥାଏ ସର୍ଟର କୋଶ୍ଚିନ୍, ଖାଲି ଭାସେକ୍ଟୋମି ଲେଖିଥିବ, ତାହେଲେ ଆମେ ଭାସେକ୍ଟୋମି ବିଷୟରେ ଲେଖିବା। ଯଦି ଖାଲି ଟ୍ୟୁବୋଟୋମି ବିଷୟରେ ଲେଖିଥିବ, ତାହେଲେ ଆମେ ଟ୍ୟୁବୋଟୋମି ବିଷୟରେ ଲେଖିଥିବା। ଯଦି ଭାସେକ୍ଟୋମି ଆଉ ଟ୍ୟୁବୋଟୋମି ଲେଖି ଉପରେ ଲେଖିଥିବା ସର୍ଟ କୋଶ୍ଚିନ୍, ତାହେଲେ ଆମେ ଭାସେକ୍ଟୋମି ଆଉ ଟ୍ୟୁବୋଟୋମି ବିଷୟରେ ଲେଖିବା। ଆଉ ଯଦି ଲଙ୍ଗ କୋଶ୍ଚିନ୍ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ପଡ଼ିଥାଏ, ତେବେ ଆମେ ଲେଖିବା
ଆମେ ଭାସେକ୍ଟୋମି ବିଷୟରେ।
ଦେଖ, 2019ରେ ସେ ଭାସେକ୍ଟୋମି ଟ୍ୟୁବୋଟୋମି କେତେ ଇମ୍ପୋର୍ଟାଣ୍ଟ ଥିଲା। ତ ଏଇ ସର୍ଟ ନୋଟ୍ ପଡ଼ିଛି ଏଇ ଭାସେକ୍ଟୋମି, ଟ୍ୟୁବୋଟୋମି। ତାପରେ କ'ଣ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ବି ପଡ଼ିଥିଲା। ଏଇ ହ୍ୟୁମାନ୍ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ପଡ଼ିଥିଲା। ଆଉ ଭାସେକ୍ଟୋମି, ଟ୍ୟୁବୋଟୋମି, ଭାସେକ୍ଟୋମି ଖାଲି ଲେଖିଲେ ଚଳିବ, ନହେଲେ ଖାଲି ଆମର ପଡ଼ିଥିବ ଭାସେକ୍ଟୋମି ଟ୍ୟୁବୋଟୋମି, ନହେଲେ ଭାସେକ୍ଟୋମି ଅର୍ ଟ୍ୟୁବୋଟୋମି ବି ପଚାରି ଦେଇପାରେ। ତ ସେଇଥିପାଇଁ ଏଇ ଭାସେକ୍ଟୋମି ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଏବେ ଜାଣିବା ସର୍ଜିକାଲ ମେଥଡ଼ରେ କେମିତି ପ୍ରେଗନେନ୍ସିକୁ ଆଭଏଡ଼ କରିବା। ଫିମେଲର ଓଭମ୍ ଆଉ ମେଲ୍ର ସ୍ପର୍ମ ଦୁଇଟାଙ୍କ ଭିତରେ ଫର୍ଟିଲାଇଜ୍ କରିବ। ଯଦି ଆମେ ଏଇ ଫର୍ଟିଲାଇଜ୍କୁ ରୋକିଦେବା, ତେବେ ଡେଫିନାଇଟଲି ପ୍ରେଗନେନ୍ସିକୁ ବି ରୋକିଦେବା। ତ ଆମେ ଦେଖିବା ଫାଷ୍ଟ ମେଲ୍ ରିପ୍ରଡକ୍ଟିଭର ଭାସେକ୍ଟୋମି ବିଷୟରେ। ଏବେ ଆମେ ଦେଖିବା ଭାସେକ୍ଟୋମି କ'ଣ। ଭାସେକ୍ଟୋମି କ'ଣ ନା ମେଲ୍ ରିପ୍ରଡକ୍ଟିଭ ଡାଇଗ୍ରାମରେ ଏଇଟା ହେଲା ଟେଷ୍ଟିସ୍। ଏଇ ଟେଷ୍ଟିସ୍ରେ ସ୍ପର୍ମ ବନେ ଆଉ ଏଇ ଭାସ୍ ଡିଫରେନ୍ସ ଦେଇ ସ୍ପର୍ମ ଯାଏ, ଯାଇକି ଏଇ ଯେଉଁ ପେନିସ୍ ପଟେ ପଦାକୁ ଆସେ ସ୍ପର୍ମ। ତାପରେ ପେନିସ୍ର କାମ କ'ଣ ନା ପେନିସ୍ ସେ ସ୍ପର୍ମକୁ ନେଇକି ଫିମେଲର ଭାଜିନାରେ ପହଞ୍ଚେଇବ। ଏଇଠି କେମିତି ଆମେ ସ୍ପର୍ମକୁ ଅଟକେଇ ଦେବା, ଯେମିତିକି ପେନିସ୍ ପର୍ଯ୍ୟନ୍ତ ଆସିପାରିବ ନାହିଁ? କେମିତି ନା ଯେଉଁ ଟେଷ୍ଟିସ୍ରେ ଆମର ସ୍ପର୍ମ ବନିଲା, ବନିଲା ପରେ ଏଇ ଯେଉଁ ଦେଇ ଯାଉଛି, ଭାସ୍ ଡିଫରେନ୍ସ ଦେଇପଟେ ଯାଉଛି, ଏଇ ଭାସ୍ ଡିଫରେନ୍ସ ଆମେ ଏଇଠୁ କାଟିଦେବା। ଏଇ ଭାସେକ୍ଟୋମି କାଟିଦେବା ଦ୍ୱାରା ସ୍ପର୍ମ ବନିବ, କିନ୍ତୁ ଆଗକୁ ଯାଇପାରିବ ନାହିଁ, ଏଇଠି ରହିଯିବ ଆଉ ତାକୁ ଲାଇସୋସୋମ୍ ସେଠି ମାରି ସଫା କରିଦେବ। ଏଇଟା ଥିଲା ମେଲ୍ର ଭାସେକ୍ଟୋମି ବିଷୟରେ। ଯଦି ଆମେ ଏଇଠୁ କାଟିଦେଲେ ଯେଉଁ ଭାସ୍ ଡିଫରେନ୍ସକୁ, ତାହେଲେ ପେନିସ୍ ପଟେ ଆଉ ସ୍ପର୍ମ ଆସିପାରିବ ନାହିଁ, ଏଇଠି ରହିଯିବ। ଏଇଟା କୁହାଯିବ ଭାସେକ୍ଟୋମି। ତ ତାକୁ ଆମେ ଇଂଲିଶରେ କେମିତି ଲେଖିବା? ଲେଖିବା, the surgical cutting and sealing of part of each vas deferens, typically as a means of fertilization. Means କ'ଣ ନା ସର୍ଜିକାଲ ମେଥଡ଼ ଦ୍ୱାରା ମେଲ୍ର ଭାସ୍ ଡିଫରେନ୍ସକୁ କାଟିଦେବା ଦ୍ୱାରା ଫର୍ଟିଲାଇଜେସନ୍ ରୋକାଯାଇପାରିବ। ଏଥର ଦେଖିବା ଜଣେ ଫିମେଲ୍ ପ୍ରେଗନେଣ୍ଟ କେମିତି ହୁଏ ନା ସ୍ପର୍ମ ଆଉ ଓଭମ୍ ଯେବେ ମିଶିବେ ଅଥବା ଶୁକ୍ରାଣୁ ଆଉ ଡିମ୍ବାଣୁ। ଏଇ ଶୁକ୍ରାଣୁ ଡିମ୍ବାଣୁ ମିଳନ୍ତି କେଉଁଠି ନା ଫିମେଲର ଫାଲୋପିଆନ୍ ଟ୍ୟୁବରେ। ଯେବେ ସ୍ପର୍ମ ଆଉ ଓଭମ୍ ମିଶନ୍ତି, ତାକୁ କହନ୍ତି ଜାଇଗୋଟ୍। ଜାଇଗୋଟ୍ ଯେବେ ବଡ଼ ହୁଏ, ତାକୁ କୁହାଯାଏ ଏମ୍ବ୍ରିଓ। ଏଇ ଏମ୍ବ୍ରିଓ ମାନେ କ'ଣ ନା ଏମ୍ବ୍ରିଓର ଓଡ଼ିଆ ହେଉଛି ଭ୍ରୂଣ। ଯେବେ ବି ଅଲ୍ଟ୍ରାସାଉଣ୍ଡ କରାଯାଏ ପୁଅ ନା ଝିଅ ଜାଣିବା ପାଇଁ, ତ ଏଠି ଏଇ ଭ୍ରୂଣକୁ ଚେକ୍ କରାଯାଇଥାଏ। ତ ହସ୍ପିଟାଲ ଲେଖାଯାଇଥାଏ କ'ଣ ନା ଭ୍ରୂଣ ହତ୍ୟା କାନୁନଗତ ଅପରାଧ ଅଟେ। ତ ଏଠି ଦେଖିବା ଫିମେଲରେ କେମିତି ପ୍ରେଗନେନ୍ସିକୁ ରୋକାଯାଏ ବା ଟ୍ୟୁବୋଟୋମି କ'ଣ। କ'ଣ ନା ମେଲ୍ରେ ଥିବା ପେନିସ୍ର କାମ ହେଲା ସ୍ପର୍ମକୁ ଆଣି ଭାଜିନାରେ ପହଞ୍ଚାଇବ। ତାପରେ ଭାଜିନା ପଟେ ସ୍ପର୍ମ ଯାଇ ଫିମେଲ୍ ଓଭମ୍ ସହ ମିଶି ଫର୍ଟିଲାଇଜ୍ କରିବ। ତ ଏଠି ଫର୍ଟିଲାଇଜ୍ କେମିତି ରୋକାଯାଏ ନା ଫିମେଲରେ ଥିବା ଭାଜିନାରୁ ଓଭମକୁ ଯୋଡ଼ି ହୋଇଥିବା ରାସ୍ତା ଫାଲୋପିଆନ୍ ଟ୍ୟୁବକୁ କାଟି ଦିଆଯାଏ, ଯାହାଫଳରେ ସ୍ପର୍ମ ଓଭମ୍ ସହ ମିଶିପାରେନି କି ଫର୍ଟିଲାଇଜ୍ କରିପାରେନି। ଏଇ ମେଥଡ଼କୁ କୁହାଯାଏ ଟ୍ୟୁବୋଟୋମି। ଏ ମେଥଡ଼କୁ କ'ଣ କୁହାଯାଏ ନା ଏଇ ମେଥଡ଼କୁ କୁହାଯାଏ ଟ୍ୟୁବୋଟୋମି। ଏହାକୁ ଇଂଲିଶରେ କ'ଣ କହିବା ନା tubectomy is a surgical process that blocks the fallopian tubes, thereby preventing the egg released by the ovary from reaching the uterus.